ସେଭେନର ପ୍ରଭାବ, ବୃକ୍ଷରୋପଣ ମହାଦୃନୀତି ଘଟଣାରେ ଆକ୍ସନ। ବଲାଙ୍ଗୀର ଲରମ୍ଭା ଫରେଷ୍ଟର ପ୍ରିୟବ୍ରତ ନାୟକଙ୍କୁ ସସପେଣ୍ଡ କଲେ ଡିଏଫ୍ଓ ସୁଦର୍ଶନ ନାୟକ। ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ପରେ ରିଆଲିଟି ଚେକ୍ ବେଳେ ଧରାପଡ଼ିଥିଲା ବନ ବିଭାଗର କାରନାମା। ଘଟଣାସ୍ଥଳକୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯାଇ ସ୍ଥିତି ପରଖିଥିଲେ। ତେବେ ଗଛ ଉଭାନ ହୋଇଯାଇଥିବାରୁ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ତଦନ୍ତ କରି ଫରେଷ୍ଟର ପ୍ରିୟବ୍ରତ ନାୟକଙ୍କୁ ସସପେଣ୍ଡ କରିଛନ୍ତି ବଲାଙ୍ଗୀର ଡିଏଫ୍ଓ। ପାଟନାଗଡ଼ ଫରେଷ୍ଟ ରେଞ୍ଜ ଲରମ୍ଭା ସେକ୍ସନର ଦମକିପାଲି ଠେଲାକୋଛୁଆ ପରେ କାମ୍ପା ଯୋଜନାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅର୍ଥ ଖର୍ଚ୍ଚ ହୋଇଛି। ଜଙ୍ଗଲ ବୃଦ୍ଧି ପାଇଁ ଯୋଜନା ସହ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅସାଧୁ ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ଦମକିପାଲିରେ 2024-25 ଆର୍ଥିକ ବର୍ଷରେ 20 ହେକ୍ଟର ଏରିଆରେ 20,000 ଗଛ ଲଗାଯାଇଥିବା ସରକାରୀ ରିପୋର୍ଟ କହୁଛି। ସେହିପରି 2022-23 ଆର୍ଥିକ ବର୍ଷରେ ସୁଲିଆମାଲରେ 20 ହେକ୍ଟର ଜାଗାରେ 20,000 ଗଛ ଲଗାଯାଇଥିଲା। ଗୁଣିଆବାହାଲରେ 2022-23 ଆର୍ଥିକ ବର୍ଷରେ କାମ୍ପା ଯୋଜନାରେ 50 ହେକ୍ଟର ଏରିଆରେ ମାତ୍ର 10,000 ଗଛ ଲଗାଯାଇଛି। ତେବେ ରିଆଲିଟି ଚେକ୍ ପରେ ଚଳିତ ବର୍ଷ ବୃକ୍ଷରୋପଣ ନ କରି ଟଙ୍କା ଉଠାଯାଇଥିବା ସ୍ପଷ୍ଟ ହୋଇଛି, ଯାହାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। ନୂତନ, ବର୍ତ୍ତମାନ ସମୟରେ ଏ ଘଟଣାରେ ଅପଡେଟ୍ କ'ଣ ଆସୁଛି? ଆମେ କହିପାରିବା ଯେ ନ୍ୟୁଜ୍ 7ର ପ୍ରଭାବ ପଡ଼ିଛି। ଏ ଖବର ପ୍ରସାରଣ କରାଯିବା ପରେ ବର୍ତ୍ତମାନ ସମୟରେ ତଦନ୍ତର ନିର୍ଦ୍ଦେଶ ବି ରହିଛି, କିନ୍ତୁ ସେଠି ହରିଲୁଟ୍ କିଭଳି ଭାବରେ ହେଉଥିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିସାରିଛି।
ନିହାତି ଭାବରେ ନଳିନୀ, ଦେଖନ୍ତୁ, ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ଏ ନେଇ ଲୋକଙ୍କ ଅଭିଯୋଗ ସାମ୍ନାକୁ ଆସିଥିଲା। ଲୋକ ଅଭିଯୋଗ କରିଥିଲେ ଯେ ଯୋଉ ବୃକ୍ଷରୋପଣ କରାଯାଉଛି
ଯାଉଛନ୍ତି ଗୋଟେ କି 2 କିଲୋମିଟର ନୁହେଁ, 2.5 କିଲୋମିଟର ସେ ଯାଇକି ଜଙ୍ଗଲ ଭିତରେ ବୁଲିଲେ। ବୁଲିବା ପରେ ଦେଖେଇଥିଲେ, କହିଥିଲେ କର୍ମଚାରୀଙ୍କୁ ଯେ କୋଉଠି ସେ ଗଛ ଲାଗିଛି ମତେ ଦେଖାଅ। କିନ୍ତୁ କୌଣସି କର୍ମଚାରୀ କିମ୍ବା ଡିଏଫଓ ନିଜେ ମଧ୍ୟ ଯୋଉ ଗଛ ଲଗାଯାଇଥିଲା ତାହା ଦେଖେଇ ପାରିନଥିଲେ ଏବଂ ତାକୁ ନେଇକି ଭିଜିଲାନ୍ସକୁ ତଦନ୍ତ କରିବାକୁ ଦେଇଥିଲେ ଏବଂ ତଦନ୍ତ ପରେ ଯାହା ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଏବଂ ତାପରେ ଘଟଣା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ପ୍ରିୟବ୍ରତ ନାୟକ ଯିଏ ରହିଛନ୍ତି ଫରେଷ୍ଟର ଲରମ୍ଭାର, ତାଙ୍କୁ ନିଲମ୍ବିତ କରାଯାଇଛି। କେବଳ ଗୋଟିଏ ଉଦାହରଣ ଇଏ, ଯେତେବେଳେ ଲରମ୍ଭା ଅଞ୍ଚଳର ରେଞ୍ଜର କଥା କୁହାଯାଉଛି, ଗୋଟେ କେବଳ ଏକ୍ଜାମ୍ପଲ ଯଦି ଆମେ କହିବା, ଗୋଟେ ଅଞ୍ଚଳକୁ ଯାଇଥିଲେ ବୁଲିକି ସେ ଧରା ପଡିଛନ୍ତି ଯେ ସେ ଗଛ ଲଗେଇ ନାହାନ୍ତି ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। ବଲାଙ୍ଗୀର ଯଦି ଜିଲ୍ଲା କଥା କହିବା ତାହେଲେ 11ଟି ରେଞ୍ଜ ରହିଛି। 11ଟି ରେଞ୍ଜର ଯଦି ବିଭିନ୍ନ ଜଙ୍ଗଲର କଥା କହିବା, ସେଠାରେ କୋଉଠି 20,000, କୋଉଠି 50,000, କୋଉଠି 10,000, ଏଭଳି ହେକ୍ଟରରେ ହଜାର ହଜାର ଗଛ, ଯଦି କହିବା ଲକ୍ଷାଧିକ ଗଛ ଲଗାଯାଇଛି। ସେ ଗଛ ବର୍ତ୍ତମାନ ଅଛି ନା ନାହିଁ ସେ ସବୁ ସ୍ଥାନରେ, ତାକୁ ବର୍ତ୍ତମାନ ଯାଞ୍ଚ କରିବା ପାଇଁ ଦାବି ମଧ୍ୟ ହେଲାଣି ଏବଂ ଜରୁରୀ ମଧ୍ୟ। କାରଣ ଗୋଟେ ଅଞ୍ଚଳ ଯଦି ଏଭଳି ଦୁର୍ନୀତି ହେଇପାରୁଛି, ତାହେଲେ ଅନ୍ୟ ଜାଗାରେ ଯୋଉଠି ଗଛ ଲଗାଯାଇଛି ବୋଲି କୁହାଯାଉଛି, ରିପୋର୍ଟ ଦିଆଯାଉଛି, ସରକାରୀ ରିପୋର୍ଟ, ପ୍ରଶାସନ ସରକାରଙ୍କୁ ରିପୋର୍ଟ
ବୋଲି କୁହାଯାଉଛି, ରିପୋର୍ଟ ଦିଆଯାଉଛି, ସରକାରୀ ରିପୋର୍ଟ, ପ୍ରଶାସନ ସରକାରଙ୍କୁ ରିପୋର୍ଟ ଦଉଛି ଯେ ଏତେ ହେକ୍ଟର ଜମିରେ ଆମେ ଏତେ ଗଛ ଲଗେଇଛୁ ବୋଲି, କିନ୍ତୁ ତାହା ସ୍ପଟକୁ ଯେତେବେଳେ ଯାଉଛନ୍ତି ଭେରିଫିକେସନ ପାଇଁ କିମ୍ବା ତଦନ୍ତ ପାଇଁ, ସେଠାରେ ସେ ଗଛ ରହୁନାହିଁ। ନିହାତି ଭାବରେ ଜାଣିଥିବେ, ବଲାଙ୍ଗୀର ହେଉଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଏବଂ ଜିଲ୍ଲା ମଧ୍ୟ। ତ ଏଇ ଅଞ୍ଚଳରେ ଯେତେବେଳେ ଗଛ ବନାଞ୍ଚଳ ରହିଛି, ସେ ଅଞ୍ଚଳରେ ସବୁ ଜଙ୍ଗଲ ଭିତରେ ଗଛ କେତେବେଳେ ନିଆଁ ଲାଗିକି ପୋଡ଼ିଯାଉଛି, କେତେବେଳେ ଚୋରି ହେଇଯାଉଛି କିମ୍ବା କାଟିକି ନେଇଯାଉଛନ୍ତି। ସେ ସବୁକୁ ରକ୍ଷା କରିବା ପାଇଁ ବର୍ଷା ସମୟରେ ତାକୁ ଗଛ ଲଗାଯାଉଛି। ବୃକ୍ଷରୋପଣ ପାଇଁ କୋଟି କୋଟି ଟଙ୍କା ସରକାର ଦେଉଛନ୍ତି, ଆଉ ଯେଉଁ ଅସାଧୁ କର୍ମଚାରୀ ରହୁଛନ୍ତି ସେମାନେ ଗଛ ଲଗେଇଥିବା କଥା କହୁଛନ୍ତି, ରିପୋର୍ଟ ଦେଉଛନ୍ତି ଏବଂ ବିଲ୍ ମଧ୍ୟ ନେଇଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯାଞ୍ଚ କଲାବେଳେ ସେଠାରେ ଆଉ ଗଛ ରହୁନାହିଁ। ନିହାତି ଭାବରେ ଏ ଯଦି
ନିହାତି ଭାବରେ ସେଠି ଦୁର୍ନୀତି ହେଇଥିବାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସେଥିପାଇଁ ହିଁ ଉପମୁଖ୍ୟମନ୍ତ୍ରୀ ଏ ଘଟଣାର ତଦନ୍ତର ନିର୍ଦ୍ଦେଶ ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ନୂତନ, ତମାମ ସୂଚନା ପାଇଁ।